ନମସ୍କାର, welcome to my YouTube channel Vaishnavi ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ମୁଁ କରମି କାଙ୍କଡ଼ କଷା। କାଙ୍କଡ଼ ନେଇଛି। ପ୍ରଥମେ ମୁଁ କାଙ୍କଡ଼କୁ ଧୋଇକି ଚୋପା ଟିକେ ଟିକେ ଚାଞ୍ଚି ନେଇକି କାଟି ନେମି। ଧୋଇ ନେଉଛି। ଏଇଟା ଚାଞ୍ଚା ସାହାଯ୍ୟରେ ଟିକେ ଟିକେ ଚାଞ୍ଚି ନେଉଛି। ସବୁ କାଙ୍କଡ଼କୁ ଚୋପା ଛଡ଼େଇ ନେଉଛି। ଆପଣମାନେ ଚୋପା ଛଡ଼େଇଲେ ବି ହେବ, ନ ଛଡ଼େଇଲେ ବି ହେବ, ହେଲେ ମୁଁ ଚୋପା ଛଡ଼େଇ ନେଉଛି। ବେଶୀ ଛଡ଼େଇବେନି। ଭଲକି ଧୋଇକି କାଟି ନେଉଛି। ଗୋଲ ଗୋଲ କରିକି କାଟିବେ, ଟିକେ ମୋଟା କରିକି କାଟିବେ। ପତଳା କାଟିବେନି, ନହେଲେ ଭାଙ୍ଗିଯିବ। ଏବେ ମୁଁ ସବୁ କାଙ୍କଡ଼କୁ କାଟି ନେଇଛି। ସବୁ କାଙ୍କଡ଼କୁ ଏମିତି ମୋଟା ମୋଟା ଗୋଲ ରାଉଣ୍ଡର କାଟି ନେଇଛି। ପିଆଜ ନେଇଛି, ପିଆଜକୁ କାଟି ନେଉଛି। ଆଉ ଧନିଆ ପତ୍ରକୁ ବି ଧୋଇକି କାଟି ନେଉଛି। ଆଉ ଅଦା ରସୁଣ ବାଟି ନେଇଛି। ଆଉ ଗୁଣ୍ଡ ମସଲା ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ। ଏବେ ମୁଁ ନିଆଁ ଜଳାଉଛି। କଢ଼ା ବସେଇ ନେଉଛି। କଢ଼ା ବସେଇ ନେଇଛି। କଢ଼ା ଗରମ ହେଇଗଲା, ତେଲ ଦେଇଦେଉଛି। ତେଲ ଗରମ ହେଇଗଲା, କାଙ୍କଡ଼କୁ ଭାଜି ନେଉଛି। ଲୁଣ, ହଳଦୀ ଗୁଣ୍ଡ ଦେଇକି ଭାଜି ନେଉଛି। ଏପଟେ ମୁଁ ପାଣି ବସେଇ ନେଇଛି, ପାଣି ଗରମ ହେଇଗଲା, ଚାଉଳ ପୁରେଇ ନେଇଛି, ଭାତ ବସେଇଛି। ଏପଟେ ମୋର କାଙ୍କଡ଼ ଭଜା କରିଥିଲି। କାଙ୍କଡ଼ ଏବେ ଭାଜି ହେଇଯାଇଛି, କାଢ଼ି ନେଉଛି। କାଙ୍କଡ଼ ଭାଜି ନେଇଥିଲି, ସେଇ ତେଲର ଆଉ ଟିକେ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା, କାଟିକି ରଖିଥିଲି ପିଆଜ ଦେଇକି ଭାଜି ନେଉଛି। ପିଆଜ ଭାଜି ହେଇଗଲା, ଅଦା ରସୁଣ ବାଟିକି ରଖିଥିଲି, ଦେଇକି ଭାଜି ନେଉଛି। ଅଦା ରସୁଣ ଭାଜି ହେଇଗଲା, ଗୁଣ୍ଡ ମସଲା ରଖିଥିଲି, ଦେଇକି ଭାଜି ନେଉଛି।
ଟମାଟୋକୁ କାଟି ନେଇଥିଲି, ଦେଇଦେଉଛି। ପାଣି ଟିକେ ଦେଇଦେଉଛି, ନହେଲେ ଲାଗିଯିବ। ଲୁଣ ଦେଇକି ମସଲା କଷି ନେଉଛି। ମସଲା କଷି ହେଇଗଲା, କାଙ୍କଡ଼କୁ ଭାଜିକି ରଖିଥିଲି ଦେଇକି କଷି ନେଉଛି। ମଝିରେ ମଝିରେ ଟିକେ ଚଟୁ ମାରି ନେଉଛି, ନହେଲେ ଲାଗିଯିବ। ମସଲାରେ କାଙ୍କଡ଼ କଷି ହେଇଗଲା, ଟିକେ ପାଣି ଦେଇକି ଫୁଟେଇ ନେଉଛି। ବେଶୀ ପାଣି ଦେବେନି, ଟିକେ ଟିକେ। ଏଇଟା ତରକାରୀ ହବନି, କଷା, ସେଇଥିପାଇଁ ବେଶୀ ପାଣି ଦେବନି, ଟିକେ ଖାଲି ଫୁଟିଲେ। ପାଣି ଫୁଟିଗଲା, କାଙ୍କଡ଼ କଷା ହେଇଗଲା, କାଢ଼ି ନେଉଛି ଗୋଟେ ପ୍ଲେଟ୍ର। କାଙ୍କଡ଼ କଷା କେତେ ଭଲ ଦେଖାଯାଉଛି, ବହୁତ ଟେଷ୍ଟି ଲାଗିବ, ଥରେ କରିକି ଖାଆନ୍ତୁ। ତା ଉପରେ ଧନିଆ ପତ୍ର ଦେଇଦେଉଛି। ଏମିତି ଥରେ କାଙ୍କଡ଼ କଷା କରିକି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।